ସାମାନ୍ୟ ଖେଳକୁଦ ସମୟରେ ଦୁଇଟି ପରିବାରର ପିଲାଙ୍କ ବଚସାକୁ ନେଇ ଗତ 24 ତାରିଖରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ସାନଗୁମୁଡ଼ା ଗ୍ରାମରେ କଙ୍ଗାରୁ କୋର୍ଟ ଘଟଣାକୁ ନେଇ ଗ୍ରାମରୁ ଭୟରେ ପଳାଇ ଯାଇଥିବା 15ଟି ଦଳିତ ପରିବାରର ଲୋକମାନେ ଆଜି ପୁଲିସ ସହାୟତାରେ ଗାଁକୁ ଫେରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 31 ତାରିଖରେ ଗ୍ରାମରୁ ବିତାଡ଼ିତ ହୋଇଥିବା 15ଟି ଦଳିତ ପରିବାରର ଲୋକମାନେ ନ୍ୟାୟ ପାଇଁ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନଙ୍କ ନେତୃତ୍ୱରେ କୋଡ଼ିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର ଓ କୋଡ଼ିଙ୍ଗା ପୁଲିସ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରମୁଖ ସାନଗୁମୁଡ଼ା ଗ୍ରାମରେ ଯାଇ ପହଞ୍ଚିଥିଲେ। ଆଉ ଶାନ୍ତି ଫେରାଇ ଆଣିବା ସହିତ 15ଟି ବାସନ୍ଦ ପରିବାରକୁ ଗାଁରେ ରହିବା ନେଇ ସ୍ଥାନୀୟ ବ୍ୟକ୍ତି, ଗ୍ରାମବାସୀ ଓ 15ଟି ବିତାଡ଼ିତ ପରିବାରକୁ ନେଇ ଆଲୋଚନା କରାଯାଇଥିଲା। ତେବେ ଆଲୋଚନା ଶେଷରେ ସମସ୍ତେ ମିଶି ବିତାଡ଼ିତ 15ଟି ଦଳିତ ପରିବାରର ଲୋକମାନେ ନିଜ ନିଜ ଘରକୁ ଯାଇଥିଲେ ଏବଂ ଆଗାମୀ ଦିନରେ ସମସ୍ତେ ମିଳିମିଶି ଗ୍ରାମରେ ରହିବା ସହ ଭାଇଚାରା ବଜାଇ ରଖିବାକୁ ପ୍ରତିନିଧି ଦଳ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ। ଆଉ ଗ୍ରାମବାସୀମାନେ ମଧ୍ୟ ଏଥିରେ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି।
ତାନେ ଆମର କୋନ ଦାଦି ଗୋଗ ବୋଲଲେ ଆମେ 5 କୁଲ 50 ଜାତିର ଲୋକ ରହିକିରି ଆମେ ସବୁ ସୁଖ ଦୁଃଖ ତାନେ ସବୁ ଲୋକର ଆମେ ଅନ୍ୟ ଲୋକର ସୁଖ ଦୁଃଖ ତାନେ ଯିବ, ଅନ୍ୟ ଲୋକ ମିଶା ଆମର ସୁଖ ଦୁଃଖ ତାନେ ହେବା, ଖାଲି ଜାତି ଭାଇ ବୋଲି ନାହିଁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।